ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ? ପଢ଼ାପଢ଼ି ଚାଲିଛି? ଆଚ୍ଛା, ଧନ୍ୟବାଦ ପିଲେ। ଦେଖ ବୋଲେ, ତମର ପରୀକ୍ଷା ତ ସମସ୍ତେ ଦେବ, ପାଠ ପଢ଼ୁଛ, କିନ୍ତୁ ତାର ଗୋଟେ ସିଲାବସ୍ ପିଲା ଆସିଗଲାଣି। କ'ଣ କ'ଣ ସିଲାବସ୍ ଅନୁସାରେ ଆମେ ପ୍ରିପେୟାର ହେବା, ବୁଝିପାରିଲ ତ? କେଉଁ କେଉଁ ସିଲାବସ୍କୁ ନେଇକି ଆମର ପରୀକ୍ଷା କୋଶ୍ଚିନ୍ ପଡ଼ିବ, ସେଇ ଅନୁସାରେ ଆମେ ପ୍ରିପେୟାର ହେବା, ବୁଝିଲ ତ? ବର୍ତ୍ତମାନ ତିନି ପ୍ରକାର ତମେ ପିଲା ପରୀକ୍ଷା ଦେବ, ବୁଝିପାରିଲ? ତିନି ପ୍ରକାର ପରୀକ୍ଷା ଦେବ। ଗୋଟେ ମେଣ୍ଟାଲ ଆବିଲିଟି ମାନେ ଚିତ୍ର, ବୁଝିପାରିଲ ତ? ଏରିଥମେଟିକ୍ ମାନେ ପାଟି ଗଣିତ, ଆଉ ଗୋଟେ ଭାଷା। କେମିତି ପଡ଼ିବ ପିଲେ ତମର ଦେଖ ପ୍ରଶ୍ନ। ଏଇ ତିନିଟା ଟପିକ୍ ଆମେ ନେଇକିରି ପରୀକ୍ଷା ପ୍ରିପେୟାର ହେବା, ପରୀକ୍ଷା ବି ଦେବା। ବର୍ତ୍ତମାନ ଚିତ୍ର ପଡ଼ିବ ପିଲେ 40ଟା, 50 ନମ୍ବର। ଗଣିତ ପଡ଼ିବ 20 ଖଣ୍ଡ, 25 ନମ୍ବର। ଭାଷା ପଡ଼ିବ 20ଟା ପ୍ରଶ୍ନ, 25 ନମ୍ବର। ଚାରିଟା ପାରା ପଡ଼ିବ। ପାରା କ'ଣ ବୁଝିପାରୁଛ? ଭାଷାରେ ଚାରିଟା ପାରା ପଡ଼ିବ। ଏ ପ୍ରତି ପାରାରୁ ପାଞ୍ଚ ଖଣ୍ଡ ଲେଖେ ପ୍ରଶ୍ନ ତୁମକୁ ଆସିବ। ପ୍ରତି ପ୍ରଶ୍ନ ପାଇଁ 1.25, ଏମିତିକି 20ଟା ପ୍ରଶ୍ନ, ତାର ମାର୍କ ହେଉଛି 25 ମାର୍କ। ଇଏ 25 ମାର୍କ, ଗଣିତ 25 ମାର୍କ, ଚିତ୍ର ହେଉଛି 50 ମାର୍କର ଆମେ ପରୀକ୍ଷା ଦେବା। ତାର ପିଲା ଅଛି ସିଲାବସ। ବର୍ତ୍ତମାନ ଚିତ୍ରର କ'ଣ ଚିତ୍ର ତମେ ଜାଣିଛ? ମେଣ୍ଟାଲ ଆବିଲିଟି କ'ଣ ଜାଣିଛ? ବିଭିନ୍ନ ପ୍ରକାର ପିଲା ଚିତ୍ର ପଡ଼ିବ, ବିଭିନ୍ନ ପ୍ରକାରର ଗଣିତ ଅଛି, ସିଲାବସ୍ ଅଛି, ଭାଷାର ସିଲାବସ୍ ଅଛି। ମାଇଣ୍ଡଫୁଲି ପୁରା ବୁଝ, ମୁଁ ତୁମକୁ ସବୁ ସିଲାବସର ଟପିକ୍ ବୁଝେଇଦେବି, ସେଇ ଅନୁସାରେ ତୁମେ ପ୍ରିପେୟାର ହେବ। ଖାତା ବାହାର କର, କଲମ ବାହାର କର, ଲେଖ ସବୁ ପିଲେ, କ'ଣ କ'ଣ ଟପିକ୍ ଉପରେ ଆମେ ପ୍ରିପେୟାର ହେବା, ବୁଝିପାରିଲ ତ? ଆଚ୍ଛା ଦେଖ, ଆମେ ପ୍ରଥମେ ଯିବା ଚିତ୍ର। ପ୍ରଥମେ ଆମେ ଚିତ୍ର ଉପରେ ପିଲା ଯିବା। ଦେଖ, ଚିତ୍ରର କ'ଣ କ'ଣ ଟପିକ୍ ଅଛି, ଚିତ୍ର କ'ଣ କେମିତି ବୁଝିବା? ଅଲଗା ଚିତ୍ର। ଅଲଗା ଚିତ୍ର ପିଲା କ'ଣ ବୁଝୁଛ? ବୁଝିପାରିଲ ତ? ଅଲଗା ଚିତ୍ର ମାନେ କ'ଣ? ଚାରିଟା ଚିତ୍ର ତମର ପଳେଇବ ଅପସନ୍। ଏଇ ଚାରିଟା ଚିତ୍ର ଭିତରୁ ବର୍ତ୍ତମାନ ତିନିଟାରେ କିଛି ସାମଞ୍ଜସ୍ୟ ଥିବ, ଗୋଟିଏ ଏମାନଙ୍କ ଠାରୁ ଅଲଗା ଥିବ। ଏଇଟାକୁ ବାଛିକିରି ତମେ ଉତ୍ତର ପେପରରେ ଲେଖିବ। ଏଇଟା ହେଉଛି ଅଲଗା ଚିତ୍ର, ବୁଝିପାରିଲ ତ? ତାପରେ ସମାନ ଚିତ୍ର। ସମାନ ଚିତ୍ର ସେମିତି ତମର ଚାରିଟା ଚିତ୍ର ପଡ଼ିଥିବ, ଚାରିଟା ଥିବ ତମର ଉତ୍ତରରେ, ଗୋଟିଏ ଥିବ ତମର ପ୍ରଶ୍ନରେ। ଏଇ ଚିତ୍ର ସାଙ୍ଗରେ ଏଇ ଚାରିଟାଙ୍କ ଭିତରୁ କୋଉଟା ସମାନ, ଆକ୍ୟୁରେଟ୍ ଚିତ୍ର, ଏଇ ଚିତ୍ରଟା ଚାରିଟାଙ୍କ ଭିତରୁ କୋଉଥିରେ ଅଛି, ତମେ ସେଟାକୁ ବାଛିବ, ବୁଝିଲ? ଏଇଟା ହେଲା ସମାନ ଚିତ୍ର। ବର୍ତ୍ତମାନ ଖଣ୍ଡ ପୂରଣ ପିଲା, ଗୋଟେ ଚିତ୍ର ଦେଇଥିବ, ସେ ଚାରି ଖଣ୍ଡ କରିଦେଇଥିବ। ବର୍ତ୍ତମାନ ଏଇ ତିନି ଭାଗ ତାର ପୂରଣ କରିଦେଇଥିବ, ଆଉ ଖଣ୍ଡେ ବାକି ଥିବ। ଏଇ ଯେଉଁ ଖଣ୍ଡଟା ବାକି ଥିବ, ଏଇ ଚାରିଟା ଅପସନରେ ଥିବ ତମର। ଏଇଥିରୁ ଏଇଟା ଆଣିକି ଏଇଠି ପୂରଣ କଲେ ଖଣ୍ଡଟା ଯଦି କମ୍ପ୍ଲିଟ୍ ହେବ। ଏଇଟା ହେଉଛି ଖଣ୍ଡ ପୂରଣ, ବୁଝିଲ ତ? କ'ଣ କ'ଣ ଟପିକ୍ ପଢ଼ୁଥିଲେ ମନେ ରଖ। 3 ନମ୍ବର ଗଲା କ୍ରମ ରକ୍ଷା କର। ଏଇ ଯେଉଁ କ୍ରମ ରକ୍ଷା କର, କ'ଣ କ୍ରମରେ ପିଲେ ଯାଇଥିବ। ବର୍ତ୍ତମାନ ଯେଉଁ ଚିତ୍ର ଗୁଡ଼ିକ ସେ ଦେଇଥିବ ଚାରୋଟି କ୍ରମ। ବର୍ତ୍ତମାନ ଏଇ ଯେଉଁ ଗୋଟେ କ୍ରମ ଯାଇଛି, ଏଇ ଚତୁର୍ଥ ଘରଟି ଫାଙ୍କା ଅଛି, ବୁଝିପାରିଲ ତ? ଇଏ ପ୍ରଥମ ସାଙ୍ଗରେ ଦ୍ୱିତୀୟର କ'ଣ କ୍ରମ, ଦ୍ୱିତୀୟ ସାଙ୍ଗରେ ତୃତୀୟର କ'ଣ, କେଉଁ କ୍ରମରେ ଯାଇଛି, ସେଇ କ୍ରମର ଚତୁର୍ଥଟି କ'ଣ ଲାଗିବ, ସେଇ କ୍ରମଟି ତମର ଏଇ ଅପସନ୍ ଘରେ ଥିବ। ଚାରିଟାରେ ତମର ଦେଇଥିବ, ଏଇଟାକୁ ଆଣିକି ଏଇଠି ପୂରଣ କରିକି କରିବ। କେଉଁ ଅପସନ୍ଟା, ଏ ନା ବି ନା ସି ନା ଡି? ଏଇଟା ହେଲା କ୍ରମ ରକ୍ଷା କର। ଯେଉଁ କ୍ରମରେ ଯାଇଛି, ସେଇ କ୍ରମକୁ ରକ୍ଷା କରି ତମେ ଏଠି ଉତ୍ତରଟିକି ବାହାର କରିବ। 5 ନମ୍ବର ହେଲା ତମର ପ୍ରଥମ ସାଙ୍ଗରେ ଦ୍ୱିତୀୟର ଯେଉଁ ସମ୍ପର୍କ। ପ୍ରଥମରେ ଗୋଟିଏ ପିଲା ଚିତ୍ର ଥିବ କି ଯାହା ବି ଦେଇଥାଉ, ବୁଝିପାରିଲ ତ? ସେମାନେ ତୃତୀୟ ସାଙ୍ଗରେ ଚତୁର୍ଥର ସେଇ ସମ୍ପର୍କ ରହିବ। ବର୍ତ୍ତମାନ ତୃତୀୟ ଦେଖ, ପ୍ରଥମ ସାଙ୍ଗରେ ଦ୍ୱିତୀୟର ଯେଉଁ ସମ୍ପର୍କ, ୟା ସାଙ୍ଗରେ ୟାର ଯେଉଁ ସମ୍ପର୍କ ଅଛି ତମେ ଦେଖିବ, ତୃତୀୟ ସାଙ୍ଗରେ ଚତୁର୍ଥର ସେଇ ସମ୍ପର୍କ ରହିବା ଆବଶ୍ୟକ। ଏଇ ଯେଉଁ ଉତ୍ତରଟି ଏଠି ଥିବ, ଏଇ ଉତ୍ତରଟି ତମର ଅପସନରେ ଥିବ। ଏଇ ଚାରିଟା ଭିତରୁ ଗୋଟିଏ ଉତ୍ତର ଏଇଠି ତମେ ଲେଖିବ, ଯେଉଁଟାକି 3 ନମ୍ବର ଅପସନ୍ ସାଙ୍ଗରେ 4 ନମ୍ବରର ସମ୍ପର୍କ ସେଇଆ ରହୁଥିବ। ୟା ସାଙ୍ଗରେ ୟାର ଯେଉଁ ଯୋଡ଼ି ବା ଯେଉଁ ସମ୍ପର୍କ, 3 4 ସହିତ ସେଇ ସମ୍ପର୍କ ରହିବ, ବୁଝିପାରୁଛ? ଆଚ୍ଛା, ଇଏ ଗଲା ତମର 1 2 ସାଙ୍ଗରେ ଯେଉଁ ସମ୍ପର୍କ, 3 4 ସାଙ୍ଗରେ ସେଇ ସମ୍ପର୍କ। ଅଂଶ ପୂରଣ। ଏଠି ଗୋଟେ ପିଲେ ଖଣ୍ଡ ପୂରଣ, ଗୋଟେ ଅଂଶ ପୂରଣ। ଖଣ୍ଡ ପୂରଣ ମୁଁ କ'ଣ କହିଥିଲି ନା, ଗୋଟିଏ ଚିତ୍ରର ଗୋଟିଏ ଖଣ୍ଡ ବାକି ଥିବ, ସେଇ ଖଣ୍ଡଟା ତମର ଉତ୍ତରରୁ ବାହାର କରି ଆଣି ସେଠି ରଖିଲେ ଚିତ୍ରଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବ। ଏଇଟା ହେଲା ଖଣ୍ଡ ପୂରଣ। ଅଂଶ ପୂରଣ, ଗୋଟେ ଚିତ୍ରର ଗୋଟେ ଅଂଶ ସେ ଏମିତି କରିକିରି ବର୍ତ୍ତମାନ ଯଦି ଏଇପଟ ଅଂଶଟା ସେ ଦେଇଥିବ, ଏଇପଟ ଅଂଶଟାକୁ ତମର ଉତ୍ତର ଚିତ୍ରରେ ସେ ରଖିଥିବ। ବୁଝିଲ ତ? ଏମିତି ଚିତ୍ର କରିକିରି ସେ ଖଣ୍ଡ ଚିତ୍ର ରଖିଥିବ, ଯେଉଁ ଖଣ୍ଡଟା କି ଆଣିକି ସେଠି ଲଗେଇଲେ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ଗୋଟେ ଅଂଶ ଏପଟେ ଥିବ, ଗୋଟେ ଅଂଶ ଏପଟେ ଥିବ। ହେଲା, ପ୍ରଶ୍ନଟା ଥିବ ବାଁ ପଟେ, ଉତ୍ତରର ଖଣ୍ଡ ଅଂଶଟା ଚାରି ପ୍ରକାର ସେ ଦେଇଥିବ। ସେଥିରୁ କେଉଁ ପ୍ରକାରର ଖଣ୍ଡଟା ଆଣିକି ଏଥିରେ ପୂରଣ କଲେ ଏ ଖଣ୍ଡଟି ସମ୍ପୂର୍ଣ୍ଣ ହେବ। ଏଟା ଚତୁର୍ଭୁଜ ଦେଇପାରେ, ବର୍ଗଚିତ୍ର ଦେଇପାରେ, ଆୟତଚିତ୍ର ଦେଇପାରେ, ବୃତ୍ତ ବି ଦେଇପାରେ। ବୃତ୍ତ ଧରନ୍ତୁ, ଗୋଟେ ବୃତ୍ତର ସେ ଏମିତି ଖଣ୍ଡେ କାଟିକିରି ଏଇପଟ ରଖିଦେଲା ଆଉ ଏଇପଟଟାକୁ ଏଇପଟ ରଖିଦେଲା। ତମେ ଏଇପଟଟା ଆଣିକି ଏଇଠି ଯୋଡ଼ିଲେ ଯେମିତି ବୃତ୍ତଟା କମ୍ପ୍ଲିଟ୍ ହେଇପାରୁଥିବ। ଏଇଟା ହେଲା ତମର ଅଂଶ ପୂରଣ, ଗୋଟେ ଅଂଶ ଏପଟେ, ଗୋଟେ ଅଂଶ ସେପଟେ। ବୁଝିପାରୁଛ? ଆଚ୍ଛା, ଇଏ ଗଲା ତମର ଅଂଶ ପୂରଣ। ବର୍ତ୍ତମାନ ଦର୍ପଣର ପ୍ରତିଛବି ପିଲେ, ଦର୍ପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେମିତି କରିବ? ଦର୍ପଣ ଗୋଟେ ଚିତ୍ର ଦେଇଛି ଏଠି। ଏଠି ଦର୍ପଣଟା ଏଇପଟ ରଖିଲେ, ଏପଟ ରଖ କି ଏପଟ ରଖ, ସେ ଦେଇଥିବ ନକ୍ସାରେ ତମକୁ ଦର୍ଶେଇ ଦେଇଥିବ କୋଉଠି ଦର୍ପଣ ରଖିବ। ଏକ୍ସ ୱାଇ ଦିଗରେ ତମେ ଦର୍ପଣ ରଖିବ। ଦର୍ପଣ ରଖିଲେ ଏଇ ଚିତ୍ରଟି କିପରି ଦିଶିବ, ତାର ଉତ୍ତର ସବୁ ଏପଟରେ ରହିଥିବ। ହେଲା, ସାଧାରଣତଃ ଆମେ ଦର୍ପଣରେ ଦେଖିଲେ ତାର ପ୍ରତିବିମ୍ବଟା କେମିତି ଦିଶିବ ଏଇପଟେ ଥିବ। ଏଇଠୁ ତମେ ସିଲେକ୍ସନ କରିବ କୋଉଟା ଉତ୍ତର। ବୁଝିପାରିଲ? ତମକୁ କହିଲେ ମୁଁ ଆଣିବି, କ୍ଲାସ୍ ଆଣିବି, ଏଟା ସବୁ ଡିଟେଲ ବୁଝେଇବି ଚିତ୍ର କରିକିରି। ବୁଝିଲ? ତମେ ଆଗେ ସିଲାବସଟା ଜାଣିଦିଅ, କ'ଣ କ'ଣ ଟପିକ୍ର ପଡ଼ିବ, ଲେଖିକି ରଖ। ବୁଝିଲ ତ? ତମେ ସେଇ ଅନୁସାରେ ବହି ପ୍ରିପେୟାର ହେବ ଆଉ ମୋ କ୍ଲାସ୍ ଦେଖ, ତମେ ନିଶ୍ଚିତ ଜାଣିପାରିବ। ୟା ପରେ ଆଣିବା, କ୍ଲାସ୍ ଆଣିବା। ଏଟା ହେଲା ତମର ଦର୍ପଣ। ଦର୍ପଣର ପ୍ରତିଛବିଟା ଆମେ ସାଧାରଣତଃ ଏଇଠି ଦର୍ପଣଟା ଯଦି ରଖିବା ଏଇଠି, ଏଇ ଚିତ୍ରଟା କେମିତି ଦିଶିବ ଏଇଠି ଅଛି। ଯଦି ଏଠି ଦର୍ପଣ ରଖିବା, ତାର ପ୍ରତିବିମ୍ବଟା କେମିତି ଦିଶିବ ସେଇ ଚିତ୍ରଟା ଏଇଠି ଥିବ। ତା ଆଣିକି ତୁମେ ସେଇ 1, 2, 3, 4 କୋଉଟା ଠିକ୍, ତମେ ସେଇଟାକୁ ତମର ଉତ୍ତର ପେପର ଲେଖିବ। ବୁଝିଲ? ହେଲା ଦର୍ପଣ। ହେଲା କାଗଜ କଟା ପିଲେ, କାଗଜଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ ପିଲା ଭୁଲ କରନ୍ତି। କାଗଜ ପିଲେ ସେ ଦୁଇ ଭାଙ୍ଗେ କି ତିନି ଭାଙ୍ଗେ କରି ଭାଙ୍ଗ କରିକିରି ସେ କାଟିବ କି ଚାରି ଭାଗେ। ହେଲା, କାଟି ସାରିଲା ପରେ ସେ ଖୋଲିବ କାଗଜଟା। କାଗଜଟା ଖୋଲିଲେ କିପରି ଦିଶିବ? କାଗଜଟା ଭାଙ୍ଗିକିରି ଆମେ କାଟିବା। ବୁଝିଲ ତ? କାଗଜ ଦୁଇ ଭାଙ୍ଗେ ହଉ, ତିନି ଭାଙ୍ଗେ ହଉ, ଚାରି ଭାଗେ ହଉ, କାଟିବା। ସେ ଯେଉଁ ଦେଇଥିବ ନକ୍ସା, ଦେଖ କେମିତି ସେ ଦେଇଥିବ। ବର୍ତ୍ତମାନ ଏଇଟା ଗୋଟେ କାଗଜ। ଏଇଟାକୁ ତୀର ଚିହ୍ନ ପିଲେ ମାରିଲା ଏଇପଟକୁ, ଏଇ ଦିଗକୁ ତୀର ଚିହ୍ନ ମାରିଲା ମାନେ ଏଇଠି ଦି ଭାଗେ କରିକିରି କାଗଜଟାକୁ ୟା ଉପରେ ପକେଇଲା। ତାପରେ ପୁଣି କାଗଜଟାକୁ ଇଆଡ଼କୁ ଦେଲା। କାଗଜ ବର୍ତ୍ତମାନ ଏଇଠି ଚାରି ଭାଗେ କରାହେଇଛି ଗୋଟେ କାଗଜ। କାଗଜ ଚାରି ଭାଗ ଆଙ୍କ କାଗଜ ଏଇଠି। ଏଇଠୁ ସେ କାଟିବ, ଯେମିତି ତା କାଟିବ ନକ୍ସା ଦେଇଥିବ ତମ ପ୍ରଶ୍ନରେ। ଏଇ କାଗଜଟାକୁ ଖୋଲିଲେ କିପରି ଦିଶିବ, ଏଇଠି ସେ ନକ୍ସା କରିକିରି କରିଥିବ ଚାରିଟା, 1, 2, 3, 4। ଏଇ ଚାରିଟାଙ୍କ ଭିତରେ ଗୋଟେ ତାର ଉତ୍ତର ଥିବ। ଏଇ କାଗଜଟାକୁ ଖୋଲିଲେ କିପରି ଦିଶିବ? ସେଠି କ'ଣ ତୁମେ ଆଉ କଇଁଚି ନେବ ନା କାଗଜ କାଟିକି ପ୍ରମାଣ କରିବ? କିଛି କରିବନି। ଏଇଟାକୁ ଦେଖିକି ତମେ କରିବ, କୋଉ ଦିଗକୁ କାଗଜ ବୁଲିଛି, କୋଉ ଦିଗରେ କଟା ହେଇଛି। ମୁଁ ତୁମକୁ କାଟିକିରି ପିଲେ କ୍ଲିଅର ଭାବରେ ଦେଖେଇଦେବି। ୟାପରେ ଆଣିବା କ୍ଲାସ୍। ବୁଝିଲ ତ? ତ କାଗଜ କଟା ବର୍ତ୍ତମାନ ଏମିତି ହେବ। ଏଟା ତିନି ଭାଗ କରିପାରେ, ଚାରି ଭାଗ କରିପାରେ। ବୁଝିଲା ତ? ସେ ବିଭିନ୍ନ ପ୍ରକାର ସେ କାଟିବ। ତେଣୁକରି କାଗଜ କଟାଟା ଖୋଲିଲେ କାଗଜଟା କିପରି ଦିଶିବ, ଇଏ ହେଲା କାଗଜ କଟା। ଖଣ୍ଡକୁ ନେଇ ଚିତ୍ର ପିଲେ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ସେ ଏଠି କିଛି ଛୋଟ ଛୋଟ ପିଲା ଚିତ୍ର ଦେଇଥିବ। ହେଲା, ଏବେ ତିନିଟା ଦଉ, ଚାରିଟା ଦଉ, ଯାହା ଦଉ, ଏମିତି ଗୋଟେ ଚିତ୍ର ଦେଇଥିବ ତମକୁ। ତିନି ଚାରିଟା ଚିତ୍ର ଦେଇଥିବ। ଏଇ ତିନି ଚାରିଟା ଚିତ୍ରକୁ ନେଇକି ସେ ସେପାରେଟ ଗୋଟିଏ ଚିତ୍ର କରିଥିବ। ଏଠି ଚାରିଟା ଅପସନ୍ ଥିବ। ଏଇ ଚାରିଟା ଅଙ୍କ କି ତିନିଟା ଅଙ୍କ କି ପାଞ୍ଚଟା ଚିତ୍ର ଦେଇଦେଲା ଧରନ୍ତୁ, ଏଇ ପାଞ୍ଚଟାଙ୍କ ଚିତ୍ର କୋଉଠି ଅଛି? ଏଇ ପାଞ୍ଚଟାଙ୍କ ଚିତ୍ରକୁ ବ୍ୟବହାର କରି ସେ ଗୋଟିଏ ଚିତ୍ର କରିଥିବ। ଏଇ ଗୋଟିଏ ଚିତ୍ର ତମର ଏଇଠି ଥିବ। ତୁମକୁ ତାର ଉତ୍ତର ବାହାର କରିକି କୋଉଟା ଖୋଜିକି ତୁମେ ଲେଖିବ। ଏଇଟା ହେଲା ତମର ଖଣ୍ଡକୁ ନେଇକି ଚିତ୍ର। କୁ ନେଇକିରି ସେ ଗୋଟେ ଗୋଟିକା ଚିତ୍ରଟେ କରିଥିବ। ସେ ଚିତ୍ରଟାର ଭିତରେ ଯେମିତି ଏଇ ଚିତ୍ର ଗୁଡ଼ାକ ଥିବ, ଏଇ ଖଣ୍ଡ ଗୁଡ଼ିକ ଚିତ୍ର ଭିତରେ ଥିବ ସବୁବେଳେ। ଛୁପି ରହିଛି, ଛୁପି ରହିଛି, ଆମେ ଖୋଜିବା। ଗୋଟେ ଚିତ୍ର ଧରନ୍ତୁ ପିଲା ଅଛି, ଏଇଭଳିଆ ଗୋଟେ ଦେଇଛି। ଏଇଟା ସେ ଗୋଟେ ଏମିତି ଚାରିଟା ଚିତ୍ର ଏଠି ଦେଇଥିବ, ଚାରିଟା ଚିତ୍ର ଦେଇଥିବ। ଏଇପଟେ ଗୋଟେ ଏମିତି ଚିତ୍ର ଦେଇଥିବ।
ଏଇ ଚିତ୍ରଟା, ଏଇ ଚିତ୍ର ଚାରିଟା ଭିତରେ କୋଉଠି ଛୁପିକିରି ଅଛି, ଲୁଚିକିରି ଅଛି, ନିଶ୍ଚିତ ଥିବ ଗୋଟାକରେ। ଦେଖ, ଏଇ ଚିତ୍ରଟାକୁ ସେଇ ଚିତ୍ର ଉପରେ ପକେଇଦେଲେ ଯେମିତି ସମାନ ହେଉଥିବ। ଆମେ ଖୋଜିବା କୋଉ ଚିତ୍ର ରହିଲା, ଏକ ରହିଲା ନା ଦୁଇ ରହିଲା ନା ତିନି ରହିଲା ନା ଚାରି ରହିଲା। ବୁଝିପାରିଲ? ଛୁପି ରହିଛି ଏ ଚିତ୍ର। ଏଇ 10 ପ୍ରକାର ପିଲା ଆଇଟମ୍ ତମର ପଡ଼ିବ। ପ୍ରତି ଆଇଟମରୁ ଚାରିଟା ଲେଖା ପ୍ରଶ୍ନ ପଡ଼ିବ। ଏମିତି 40ଟା ପ୍ରଶ୍ନ। 40ଟା ପ୍ରଶ୍ନକୁ ଗୋଟେ ପ୍ରଶ୍ନକୁ ହେଉଛି 1.25 ନମ୍ବର, ଏମିତିକି 50 ନମ୍ବର। ତମେ ଯଦି ଟିକିଏ ପିଲେ ପରିଶ୍ରମ କରିବ, ଚିତ୍ରରେ 50ରୁ 50 ରଖିବ, କିଛି ଆରାମ ନାହିଁ। ବୁଝିପାରିଲ ତ? କିନ୍ତୁ ଯଦି ନ କରିପାରିବ, ନ ବୁଝିବ, ଚିତ୍ର ଭିତରେ ନ ପଶିବ, ତାହେଲେ ତମେ ପିଲା ରଖିପାରିବନି, 10 ଘଡ଼ି ବି ରଖିପାରିବନି। ବହୁତ ଇମ୍ପୋର୍ଟାଣ୍ଟ ଚିତ୍ର ପିଲେ, ବୁଝିଲ? ଆଚ୍ଛା, ତ ମେଣ୍ଟାଲ ଆବିଲିଟି, ତମର ବ୍ରେନ୍ ଟେଷ୍ଟ ହେବ। ଏଟାର କିଛି ରଫ୍ ନାହିଁ କି କିଛି କଷିବାର ନାହିଁ, ଖାଲି ଦେଖିବ, ମୁଣ୍ଡରେ ପୁରେଇବ, କରିବ। ତା ଭିତରେ ସିନା ବୁଝିଥିଲେ କେଉଁ ଚିତ୍ର କେମିତି କ'ଣ ହେବ। ଦେଖ ପିଲା, ଆଉ ଥରେ ତମକୁ କହିଦେଉଛି କ'ଣ କ'ଣ ତମର ସିଲାବସ୍ ଅଛି। ବର୍ତ୍ତମାନ ଅଲଗା ଚିତ୍ର ବୁଝିଲ, ସମାନ ଚିତ୍ର, ଖଣ୍ଡ ପୂରଣ, କ୍ରମ ରକ୍ଷା କର, ପ୍ରଥମ ସହିତ ଦ୍ୱିତୀୟର ଯେଉଁ ସମ୍ପର୍କ, ତୃତୀୟ ସାଙ୍ଗରେ ଚତୁର୍ଥର ସେଇ ସମ୍ପର୍କ ରଖିବ, ଅଂଶ ପୂରଣ, ଦର୍ପଣରେ ପ୍ରତିଛବି ଦେଖିବ, ଗୋଟେ ଚିତ୍ର ଦେବ, ସେଟାକୁ ଦର୍ପଣରେ କିପରି ଦିଶୁଛି, କାଗଜ କଟା, ସେ କାଗଜଟାକୁ ଦୁଇ ଭାଗେ କି ଚାରି ଭାଗେ କେଉଁ ଦିଗକୁ ଭଙ୍ଗା ହେଇଛି, ସେଇ ଦିଗରେ କଟା ହେଇଛି, କେଉଁ ଦିଗରେ କଟା ହେଲା, ତାକୁ ଖୋଲିଲେ କେମିତି ଦିଶିବ, ଖଣ୍ଡକୁ ନେଇକି ଚିତ୍ର, ତିନି ଚାରି ଖଣ୍ଡ ଚିତ୍ର ଦେଇଥିବ, ତାକୁ ନେଇକିରି କେମିତି ପୂର୍ଣ୍ଣ ଚିତ୍ରଟେ ସେ କରିଥିବ, ତାକୁ ଖୋଜିବ। ଛୁପି ରହିଛି, ଗୋଟେ ଚିତ୍ର ଦେଇଥିବ କି ଗୋଟେ କ'ଣ ଦେଇଥିବ, ତମେ ତାକୁ ଏଇ ଚାରିଟାକ ଚିତ୍ର ଭିତରେ ଏଇ ଚିତ୍ରଟା କେମିତି ଛୁପିକିରି ଅଛି, ତାକୁ ତୁମେ ଖୋଜିବ କେଉଁ ଚିତ୍ରରେ ଅଛି। ଏମିତିକିରି ବର୍ତ୍ତମାନ 10ଟା ଆଇଟମ୍ ଉପରେ ତୁମର ଚିତ୍ରର ସିଲାବସ୍ ଆସିଛି, ଏଇତକ ଭିତରୁ ପଡ଼ିବ। ବୁଝିପାରୁଥିବ ନିଶ୍ଚିତ। ଆଚ୍ଛା, ୟା ପରେ ଆମେ ଦେଖିବା ଗଣିତକୁ ଯିବା। ଗଣିତର କ'ଣ ସିଲାବସ୍ ଅଛି ଦେଖ ପିଲା। ଗଣିତର ତମେ ସବୁ ଏଇ ସବୁ ବିଷୟ ଗୁଡ଼ିକ ପିଲେ ପ୍ରିପେୟାର ହେବାକୁ ପଡ଼ିବ ଆମକୁ। ଗଣିତର କ'ଣ କ'ଣ ଚାପ୍ଟରରେ ପ୍ରତିବର୍ଷ ଆମର ପଡ଼ୁଛି ସେ ବିଷୟରେ ଦେଖି ଏଇ ଉପରେ ତମେ ଯିବ, ଏଇ ଜିନିଷ ଗୁଡ଼ାକୁ ତମକୁ ଅଭ୍ୟାସ କରିବାକୁ ପଡ଼ିବ। ବୁଝିପାରୁଛ ତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ହଁ, ତମର ଗୁଣନୀୟକ ପଡ଼ିବ, ଗୁଣିତକ ଉପରେ ଗଣିତ ପଡ଼ିବ, ଦଶମିକ, ଭଗ୍ନାଂଶର ଭଗ୍ନାଂଶ ଜାଣିବ, ଭଗ୍ନାଂଶର ମିଶ୍ରଣ, ଫେଡ଼ାଣ, ହରଣ, ଗୁଣନ, ଦଶମିକର ମିଶ୍ରଣ, ଫେଡ଼ାଣ, ହରଣ, ଗୁଣନକୁ ଆମକୁ କ୍ଲିୟର କରିବାକୁ ପଡ଼ିବ। କ୍ରମ ରକ୍ଷା, କେଉଁ କ୍ରମରେ ଯାଇଛି, ଗସାଗୁ ଲସାଗୁ, ଗସାଗୁ ଲସାଗୁ ଶିଖିଲେ ତା ଉପରେ ଗଣିତ ସେ ପକେଇବ। ହାରାହାରି ଉପରେ ଗଣିତ, ପରିସୀମା, କ୍ଷେତ୍ରଫଳ, ଆୟତନ ଜାଣିଛ, ପରିସୀମା, କ୍ଷେତ୍ରଫଳ, ଆୟତନ କ୍ଲିୟର କରିବାକୁ ପଡ଼ିବ, ତା ଉପରେ ଗଣିତ। ବର୍ଗ ଓ ବର୍ଗମୂଳ ନିଶ୍ଚିତ ଆସିବ। ଊର୍ଦ୍ଧ୍ୱକ୍ରମ, ଅଧଃକ୍ରମ ପିଲେ ସାନରୁ ବଡ଼, ବଡ଼ରୁ ସାନ ଆମେ ସଜେଇବା, ହେଲା। ତାପରେ ଶତକଡ଼ା ତମେ ଜାଣିଛ, ଶତକଡ଼ାକୁ ନେଇକି ସେ ଗଣିତ। ବେଗ, ବିଭାଜ୍ୟତା। ବିଭାଜ୍ୟତା ପିଲେ କ'ଣ? 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଖାଲି ଜାଗାରେ କେତେ ଲେଖିଲେ 9 ଦ୍ୱାରା ବିଭାଜ୍ୟ ହେବ, ଖାଲି ଜାଗାରେ କେତେ ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବ, ଏଇଭଳି ସବୁ ନିଶ୍ଚିତ ଆସିବ। ମେଟ୍ରିକ ପଦ୍ଧତି ପିଲେ ତମର ଆମର ଯେଉଁ ଡେକାଗ୍ରାମ, ମିଲିଗ୍ରାମ, ମେଟ୍ରିକ ପଦ୍ଧତି ସାଧାରଣତଃ ତିନିଟା ଟପିକ୍ ଉପରେ ଯାଉଛି: ଦୈର୍ଘ୍ୟ ମାପ, ଓଜନ ମାପ, ତ୍ୱରଣ ମାପ। ମିଟର, ସେଣ୍ଟିମିଟର, କିଲୋମିଟର, ଡେକାଗ୍ରାମ, ମିଟର, ହେଲା, ହେକ୍ଟୋଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ, ଏଇସବୁ ହେଉଛି ମେଟ୍ରିକ ପଦ୍ଧତି। ଆସନ ମାନ, ମୁଦ୍ରା ପିଲେ ଏଇ ଟପିକ୍ ଗୁଡ଼ାକୁ ଆମକୁ ପଢ଼ିକି କ୍ଲିୟର କରିବାକୁ ପଡ଼ିବ। ଆଉ ତମର ପିଲେ ଗଲା ବର୍ଷ ଦେଖ ଶତକଡ଼ା ପଡ଼ିନଥିଲା। ଏଇ ଟପିକ୍ ଭିତରୁ ସିଏ ତାର ନିର୍ଣ୍ଣୟ କରିକି ଗଣିତ ତିଆରି କରିକି ପକେଇବ, ହେଲା କି? ତମର କହିବ ମୋର ମୁଦ୍ରା, ମୁଦ୍ରା ଭିତରେ ନ ପକେଇ ପାରେ, କିନ୍ତୁ ଆମେ ଜାଣିଥିବା ଦରକାର। ଶତକଡ଼ା ଗଲା ବର୍ଷ ହିଁ ପକେଇନି, ଏ ବର୍ଷ ପକେଇ ପାରେ ବି ନ ପକେଇ ପାରେ, ଏ ବର୍ଷ ବେଗ ବି ନ ପକେଇ ପାରେ, କିନ୍ତୁ ତା ବୋଲି ଆମେ ଜାଣିବାନି। ସବୁ ଜିନିଷକୁ ଆମେ କ୍ଲିୟର କରିକିରି ଆମେ ପରୀକ୍ଷାକୁ ଯିବା। ଗଲେ ଆମେ କିଛି ଯେଉଁଟା ପଢ଼ୁ, ଯେଉଁ ଗଣିତ ପଢ଼ୁ, ଆମେ ସମାଧାନ କରିପାରିବା, ଆଟେମ୍ପ୍ଟ ନେଇପାରିବା। ବୁଝିଲ ତ? ଏଇତକ ହେଉଛି ତମ ସିଲାବସ୍। ଏଇତକ ସିଲାବସ୍ ଉପରେ ଆଉ ତାପରେ ବିଭିନ୍ନ ଏକୁ ନେଇକରି ସେ ଗଣିତ ତିଆରି କରିବ, ତିଆରି କରି ପକେଇବ। 20 ଖଣ୍ଡ ଗଣିତ ପଡ଼ିବ, 20 ବିଭିନ୍ନ ପ୍ରକାର ଗଣିତ ପିଲେ 20 ଖଣ୍ଡ, ଗୋଟେ ଗଣିତକୁ 1.25, ଏମିତି 25 ମାର୍କର ପରୀକ୍ଷା ଆମେ ଦେବା, ହେଲା। 25 ମାର୍କର ପରୀକ୍ଷା ଆମେ ଦେବା। ଆଚ୍ଛା, ଇଏ ଗଲା ଗଣିତର, ବୁଝିପାରିଲ ତ? ଏଇ ଚାପ୍ଟର ଉପରେ ଆସିବ ଆମର। ଏଥିରୁ ଗୁଡ଼େ ଜିନିଷ ପଢ଼ା ସରିଲାଣି ପିଲେ, କ୍ଲାସ୍ ଚାଲିଛି। ତମେ ଯେଉଁଟା ନ ପଢ଼ୁଛ, ସନ୍ଦେହ ଲାଗୁଛି, ତମେ ମୋର ପୂର୍ବ ଭିଡ଼ିଓ ଦେଖ, ନିଶ୍ଚିତ ପାଇପାରିବ। ତାପରେ ଆଗକୁ ଆମର କେତେ ଭିଡ଼ିଓ ଚାଲୁଛି ଦେଖ, ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ, ତମେ ସବୁ ଟପିକ୍ ଜାଣିପାରିବ, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତମେ ସବୁ ଜାଣିପାରିବ। ବୁଝିପାରିଲ? ତାପରେ ଯାଅ ଭାଷା। ଭାଷାରେ କ'ଣ କ'ଣ ପଡ଼ିବ ଦେଖ।
ଦେଖ ପିଲା, ଭାଷାର ସିଲାବସ୍ ହେଉଛି ସେମିତି କିଛି ନାହିଁ। ଭାଷା ତୁମର ଚାରିଟା ପାରା ପଡ଼ିବ, ବୁଝିପାରିଲ ତ? 1 ନମ୍ବର, 2 ନମ୍ବର, 3 ନମ୍ବର, ଚାରିଟା ପାରା ତୁମର ପଡ଼ିବ। ପାରା ଟିକେ ମାଇଣ୍ଡଫୁଲି ପିଲେ ପଢ଼ିବ। ପାରାଟା ଯିଏ ମାଇଣ୍ଡଫୁଲି ପିଲେ ପଢ଼ିଦେଲା, ଗୋଟିଏ ପାରାରୁ ପାଞ୍ଚଟି ପ୍ରଶ୍ନ ଆସିବ। ପ୍ରତି ପାରାରୁ ପାଞ୍ଚଟି ଲେଖା ପ୍ରଶ୍ନ ଆସିବ, ବୁଝିଲ? 5 20ଟି ପ୍ରଶ୍ନ। ଏଇ 20ଟି ପ୍ରଶ୍ନ ଭିତରେ ତୁମର 4 ନମ୍ବର, 5 ନମ୍ବର ପିଲେ ଗ୍ରାମାର ପଡ଼ିବ। ଗ୍ରାମାରରେ କ'ଣ ପଡ଼ିବ ତୁମର ବର୍ତ୍ତମାନ? ବିଶେଷ ବିଶେଷଣ, ବୁଝିଲ ତ? ବିଶେଷ ବିଶେଷଣ, ବିପରୀତାର୍ଥକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଲିଙ୍ଗ ପରିବର୍ତ୍ତନ, ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ। ଗୋଟେ ଶବ୍ଦ ଦେବ, ତାର ପୁଲ୍ଲିଙ୍ଗ କ'ଣ ହେଲା, ଗୋଟେ ସମାନ ଅର୍ଥ ସେଇ ପାରାରୁ ଗୋଟେ ୱାର୍ଡ଼ ବାହାର କରିଦେବ, ତାର ସମୋଚ୍ଚାରିତ ଶବ୍ଦ କିଏ ସେ ଅପସନ୍ ଦେଇ ଦେଇଥିବ, ତାର ବିଶେଷଣ ପଦ କିଏ, ବିଶେଷଣ ପଦ କିଏ, ତାର ବିପରୀତ ଶବ୍ଦ କିଏ, ବୁଝିପାରିଲ? ଏମିତି ତୁମର ଗ୍ରାମାର 4-5 ନମ୍ବର ପଡ଼ିବ ନିଶ୍ଚିତ। ଆଉ ପ୍ରତି ପାରାରୁ ପାଞ୍ଚ ଖଣ୍ଡ ଲେଖେ ପ୍ରଶ୍ନ। ପାରାଟା ଯଦି ମାଇଣ୍ଡ ଫୁଲି ପିଲେ ପଢ଼ିଦେବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଧୀର ଧୀର ଚିତ୍ତରେ, ତୁମର ମିନିମମ୍ ଏଇ ପାଞ୍ଚ ଖଣ୍ଡ ପ୍ରଶ୍ନରୁ ତିନି ଚାରି ଖଣ୍ଡ ତୁମକୁ ଖାଲି ଅପସନ୍ ପଢ଼ୁ ପଢ଼ୁ ତୁମକୁ ଆସିଯିବ। ଯଦି ମାଇଣ୍ଡ ଫୁଲି ନ ପଢ଼ିବ, କୌଣସି ପ୍ରଶ୍ନକୁ ତୁମକୁ ଆସିବ ନାହିଁ। ପୁଣି ପାରାରୁ ତୁମକୁ ଖୋଜିବାକୁ ପଡ଼ିବ, ଖୋଜିଲାକୁ ଟାଇମ୍ ଯିବ, ବୁଝିପାରିଲ ତ? ଯଦି ତିନି ଚାରି ଖଣ୍ଡ ପ୍ରଶ୍ନ ତୁମକୁ ଆସିଗଲା, ତାହେଲେ ଯଦି ଆଉ ଖଣ୍ଡେ ତୁମର ମନେ ନ ପଡ଼ିଲା, ଆମେ ଖୋଜିଦେବା। ବହୁତ କମ୍ ଟାଇମ୍ ପିଲେ, 2 ଘଣ୍ଟା ଭିତରେ ତୁମେ ପୁରା 80 ଟାଙ୍କ ପ୍ରଶ୍ନ ଟଚ୍ କରିବାକୁ ପଡ଼ିବ, ହେଲା? ତୁମକୁ ଏଇସବୁ ଧାରା ପରେ ଯିବ, ମାଇଣ୍ଡ ଫୁଲି ପାରାକୁ ପଢ଼ିବ, ତାକୁ ସେଇଭଳିଆ ତୁମେ କରିବ, ବୁଝିହେଲା? ମୁଁ ଆଣିବି ପାରା ପଢ଼ିକିରି କେମିତି ପାରା ପଢ଼ନ୍ତି, କେମିତି କ'ଣ ତାର କୋଶ୍ଚିନ୍ ସିଲେକ୍ସନ୍ ଆମେ ତାକୁ ବାହାର କରି ଆମେ ଆଣିବା, କ୍ଲାସ୍ ଆଣିବା। ତୁମେ ଏଇ ଚ୍ୟାନେଲ୍ ସହିତ ପିଲେ ଯୋଗାଯୋଗରେ ଥାଅ। ଯେଉଁମାନେ ସବୁ ଯେଉଁ ସିଲାବସ୍ ଅନୁସାରେ ଆମେ କ୍ଲାସ୍ କରୁଛେ, ଯେଉଁମାନେ ଧରନ୍ତୁ କିଛି ଜାଣିପାରିନ, ସେମାନେ ପୁରୁଣା ଭିଡ଼ିଓ ଦେଖ। ସିଲାବସ୍ ଅନୁସାରେ କ୍ଲାସ୍ ଚାଲିଛି। ଆଉ ବି ଯଦି ବାକି ଅଛି, ଆଗକୁ ଆମର କ୍ଲାସ୍ ଚାଲିବ, ବୁଝିପାରିଲ ତ? ଯୋଗାଯୋଗରେ ଥାଅ ଆଉ ବାରମ୍ବାର ପାଠ ପଛରେ ରୁହ। ଆଉ ରହିଲା ଅଳ୍ପ ଦିନ ପରୀକ୍ଷା, ସିଲାବସ୍ ଅନୁସାରେ ଆମେ ଯିବା। ରହିଲି, ଜୟ ଜଗନ୍ନାଥ।